ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ନେଇ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି। ଆବେଦନକାରୀଙ୍କୁ ସବୁ ଆବେଦନ ପ୍ରତ୍ୟାହାର କରିବାକୁ କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଇଏ କେମିତି ଆବେଦନ ବୋଲି କହି ବିରକ୍ତି ଭାବ ପ୍ରକାଶ କରିଥିଲେ ଜଷ୍ଟିସ୍ ଗୋଗୋଇ। ସୁପ୍ରିମକୋର୍ଟରେ ଆଜି ଦୁଇଟି ଆବେଦନ ଉପରେ ଶୁଣାଣି ହୋଇଛି। ପ୍ରଥମ ଆବେଦନ ଧାରା 370 ଉଚ୍ଛେଦ ବିରୁଦ୍ଧରେ କରାଯାଇଥିବା ବେଳେ ଦ୍ୱିତୀୟ ଆବେଦନରେ କାଶ୍ମୀରରେ ସାମ୍ବାଦିକଙ୍କ ଉପରୁ ସରକାରଙ୍କ ନିୟନ୍ତ୍ରଣ ହଟାଇବାକୁ ଦାବି କରାଯାଇଥିଲା। ଏମ୍ଏଲ୍ ଶର୍ମା ପ୍ରଥମେ ଆବେଦନ କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ସରକାର ଧାରା 370 ଉଚ୍ଛେଦ କରି ମନମାନି କରିଛନ୍ତି। ଏଥିରେ ସରକାର ସଂସଦୀୟ ପଦ୍ଧତି ଅନୁସରଣ କରିନାହାନ୍ତି, ରାଷ୍ଟ୍ରପତିଙ୍କ ଆଦେଶ ଅସାମ୍ବିଧାନିକ। ଏମ୍ଏଲ୍ ଶର୍ମାଙ୍କ ଆବେଦନ ଉପରେ ଶୁଣାଣି କରି ମୁଖ୍ୟ ବିଚାରପତି କହିଲେ ଯେ ଇଏ କେଉଁ ପ୍ରକାର ଆବେଦନ ମୁଁ ବୁଝିପାରୁନାହିଁ। ଆବେଦନକାରୀ କେମିତି ଆଶ୍ୱସ୍ତି ଚାହୁଁଛନ୍ତି ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ ଆବେଦନ କରିଥିଲେ କାଶ୍ମୀର ଟାଇମ୍ସ ସମ୍ପାଦକ ଅନୁରାଧା ଭସିନ, ଯେଉଁଥିରେ କୁହାଯାଇଥିଲା ଯେ ଧାରା 370 ଉଚ୍ଛେଦ ପରେ ସାମ୍ବାଦିକଙ୍କ ଉପରେ ଲଗାଯାଇଥିବା କଟକଣା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବା ଉଚିତ। ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଥିଲେ ଯେ ସବୁ ରାଜ୍ୟରେ ଖବରକାଗଜ ପ୍ରକାଶନ କରାଯାଉଛି, ସରକାର ପ୍ରତିଦିନ କିଛି ନା କିଛି ପ୍ରତିବନ୍ଧକ ପ୍ରତ୍ୟାହାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ରାଜନୈତିକ ବିଶ୍ଳେଷକ ଅଛନ୍ତି ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୂର୍ବରୁ ବି ସୁପ୍ରିମକୋର୍ଟ ଗୋଟେ କଥା କହିଥିଲେ ଯେ ସରକାରଙ୍କୁ ସହଯୋଗ କରାଯାଉ, ଗୋଟେ ବଡ଼ ନିଷ୍ପତ୍ତି ଏବଂ ଯେତେବେଳେ ଗୋଟେ କ୍ରିୟା ହୁଏ ତାର ପ୍ରତିକ୍ରିୟା ହୁଏ, କିନ୍ତୁ ସହଯୋଗର ଗୋଟେ ସାହାଯ୍ୟ ଲୋଡ଼ାଯାଉ ଲୋକଙ୍କ ଠାରୁ, ଏକଥା କହିଥିଲେ। ଆଉ ବର୍ତ୍ତମାନ ଯୋଉ ଶୁଣାଣି କରିଛନ୍ତି, ଦୁଇଟି ଆବେଦନ ଉପରେ ବିରକ୍ତି ଭାବ ପ୍ରକାଶ କରିଛନ୍ତି, ତାକୁ ନେଇକରି କଣ କହିବେ ଆପଣ?
ଇଏ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଆପଣ ଯୋଉ କଥା କହିଲେ କି ଭର୍ତ୍ସନା କରିଛନ୍ତି, ବାସ୍ତବରେ ଭର୍ତ୍ସନା ଶବ୍ଦ ହିଁ ଠିକ ଲାଗିବ, କାରଣ ଯୋଉମାନେ ସୁପ୍ରିମକୋର୍ଟର ଆଳ ନେଇ ଦେଶରେ ଗୋଟିଏ ଅଶାନ୍ତକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ହେଇଛି। କାରଣ ସେମାନେ ଚାହିଁଥିଲେ କି ସୁପ୍ରିମକୋର୍ଟ ଯଦି କାଳେ ସେମାନଙ୍କ ଆବେଦନ ଗ୍ରହଣ କରି ନେଇଥାନ୍ତେ, ତାହେଲେ ତା ସହିତ ମଧ୍ୟ ଆହୁରି କିଛି ଲୋକ ସାମିଲ ହେଇଯାଇଥାନ୍ତେ। ସେ କଥା ହେଇପାରି ନାହିଁ। ଏବଂ ଦ୍ୱିତୀୟ କଥା ହେଇଛି କି ଆମ ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ବର୍ତ୍ତମାନ ସାଧାରଣ ଜନତାଙ୍କର ଆସ୍ଥା ଆହୁରି ସୁଦୃଢ ହେଇଛି। ଯେତେବେଳେ ଗୋଟେ ଦେଶର ମଙ୍ଗଳ, ଦେଶର ହିତ ଦିଗରେ ସରକାର ଯେକୌଣସି କାମ କରୁଛନ୍ତି, ଯେକୌଣସି ସରକାର ଗୋଟେ ପଦକ୍ଷେପ ନେଉଛନ୍ତି, ସେଥିରେ ଯଦି ନ୍ୟାୟିକ ବ୍ୟବସ୍ଥା ଗୋଟେ ପ୍ରତିବନ୍ଧକ ହୁଏ, ତାହେଲେ ଦେଶ ଆଗେଇ ପାରିବ ନାହିଁ। ତେଣୁ ଇଏ ଗୋଟେ ଯୋଉ ଦେଶର ଏଡେ ବଡ 70-72 ବର୍ଷ ପରେ ଯେତେବେଳେ ଏଡେ ବଡ ପଦକ୍ଷେପ ସରକାର ନେଇଛନ୍ତି, ଗୋଟେ ଅଞ୍ଚଳକୁ ସମଗ୍ର ଭାବେ ଦେଶ ସହିତ ମିଶେଇ ଦେବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଅତି ଶୁଭ କାର୍ଯ୍ୟ ଏବଂ ଏଥିରେ ମଧ୍ୟ ସୁପ୍ରିମକୋର୍ଟ ସହଯୋଗ କରିଛନ୍ତି। ଆଉ ଗୋଟେ ବଡ କଥା ହଉଛି ଯୋଉଟା କି ଆପଣ କହିଲେ କି ଆମର ଯୋଉ କିଛି ନା କିଛି ପ୍ରତିକ୍ରିୟା ରହିବ, ମୁଁ ଏଠି ପ୍ରତିକ୍ରିୟା କଥା କହୁନି। ଯେତେବେଳେ ଗୋଟେ ଶୃଙ୍ଖଳରେ ଗୋଟେ ରାଜ୍ୟ, ଜାମ୍ମୁ କାଶ୍ମୀର ରାଜ୍ୟ ଶୃଙ୍ଖଳାରେ ବନ୍ଧା ହେଇକି ଥିଲା ଏବଂ ଯେତେବେଳେ ଶୃଙ୍ଖଳ ଖୋଲି ଦିଆଗଲା, ସେ କିଛି ନା କିଛି ଦାଗ ତ ରହିଥିବ। ସେ ସିନା ଆଶ୍ୱସ୍ତ ହେଇଗଲେ, କିନ୍ତୁ ଯୋଉ ଦାଗ ରହିଲା, ଏ ଦାଗ ଶୁଖିବା ପାଇଁ କିଛି ସମୟ ଲାଗିବ। ଏବଂ ବର୍ତ୍ତମାନ ସରକାର ଯୋଉ ଜନହିତକର କାର୍ଯ୍ୟ ପ୍ରତି ପଞ୍ଚାୟତକୁ ବର୍ତ୍ତମାନ 25 ଲକ୍ଷ ଟଙ୍କା ଯୋଉ ଆବଣ୍ଟନ କରିସାରିଲେଣି ଏବଂ ଅକ୍ଟୋବର ମାସରେ ଯୋଉ ଆମର ଇନଭେଷ୍ଟମେଣ୍ଟ ସମିଟ ହବା ପାଇଁ ଯାଉଛି, ସେଥିରେ ରାଜ୍ୟବାସୀ ଜାଣିପାରିବେ କି ତାଙ୍କର ଯୋଉ ବର୍ତ୍ତମାନ ତ ରାଜ୍ୟ ନାହିଁ, ଯୋଉ କେନ୍ଦ୍ରଶାସିତ ରାଜ୍ୟ, ଯୋଉ ଦୁଇଟି କେନ୍ଦ୍ରଶାସିତ ରାଜ୍ୟ, ସେମାନେ ଜାଣିପାରିବେ କି ବାସ୍ତବରେ ଭାରତ ସରକାର ସେମାନଙ୍କ ସମୃଦ୍ଧିରେ ସହାୟକ କରୁଛନ୍ତି।
ନିହାତି ଜମ୍ମୁ କାଶ୍ମୀର ଆଉ ଲଦାଖରେ ସ୍ଥିରତା ଆଣିବାକୁ ହେଲେ ଗୋଟେ ପୂର୍ଣ୍ଣ ସମର୍ଥନ ନିହାତି ଦରକାର। କିନ୍ତୁ ପୁଣି ବି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦ୍ୱିବେଦୀ। ଦେଖନ୍ତୁ, ଦୁଇଟା ଆବେଦନ କରାଯାଇଥିଲା, ଗୋଟିଏ ତ 370 ଧାରା ହଟିବା ବିରୋଧ କରାଯାଇଥିଲା, ଆଉ ଗୋଟେ ହେଉଛି କାଶ୍ମୀରରେ ସାମ୍ବାଦିକଙ୍କ ଉପରୁ ସରକାରଙ୍କର ଯୋଉ କଟକଣା ଥିଲା ତାକୁ ହଟେଇବା ପାଇଁ। ଦୁଇଟା ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
କଟକଣାଟା ସରକାର ତ ଧୀରେ ଧୀରେ ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହଉଛି, ସରକାର ତ ବହୁତ କଟକଣା ଉଠେଇ ସାରିଲେଣି ଏବଂ ଜାମ୍ମୁ ଅଞ୍ଚଳ ତ ପୁରା ବର୍ତ୍ତମାନ ଶାନ୍ତ ରହିଛି। କିନ୍ତୁ କାଶ୍ମୀର ଉପତ୍ୟକାରେ ଯାହା କିଛି କଟକଣା ବର୍ତ୍ତମାନ ଅଛି, ସେ କଟକଣା ଯେତେବେଳେ ପରିସ୍ଥିତି ଶାନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କଟକଣା ରହିବା ଉଚିତ। କାରଣ ଆମ ବ୍ୟବସ୍ଥାରେ, ଆମର ଯୋଉ ନ୍ୟାୟିକ ବ୍ୟବସ୍ଥାରେ ଯଦି କୌଣସି ବ୍ୟକ୍ତିର ଯଦି ପ୍ରାଣ ଚାଲିଯାଏ ବା କୌଣସି ଯଦି ସମ୍ପତ୍ତିର ଯଦି ହାନି ଘଟେ, ତାହେଲେ ତାର ଭରଣା କରିବା ବଡ କଷ୍ଟ ହେଇପଡିବ। ସେ ଗୋଟେ ଦାଗ ହେଇକି ରହିଯିବ। ତେଣୁ କଟକଣାଟା ରହିଛି ଏଇଥିପାଇଁ କି ଆମେ ଭବିଷ୍ୟତକୁ ଆହୁରି ସୁଖ, ଶାନ୍ତି ଏବଂ ସମୃଦ୍ଧ କରିବା ପାଇଁ ଭବିଷ୍ୟତ ଦିନକୁ ଇଏ କଟକଣା ରହିଛି ଏବଂ ଇଏ କଟକଣା ସ୍ଥାୟୀ ନୁହଁ ବୋଲି ସମସ୍ତେ ଜାଣିଛନ୍ତି। ସେ ରାଜ୍ୟ ଯୋଉ କେନ୍ଦ୍ରଶାସିତ ରାଜ୍ୟର ଅଧିବାସୀ ଜାଣିଛନ୍ତି ଏବଂ।
ନିହାତି ସମୟ ଦେଖିକରି କଟକଣାକୁ କୋହଳ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଭୟ ଦ୍ୱିବେଦୀ, ଥିଲେ ରାଜନୈତିକ ବିଶ୍ଳେଷକ, ଯିଏକି ସୁପ୍ରିମକୋର୍ଟ ଆଜି ଯେଉଁ ଶୁଣାଣି କରିଛନ୍ତି ସେ ସମ୍ପର୍କିତ ତାଙ୍କର ମତ ରଖୁଥିଲେ। ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ତୀବ୍ର ଭାବରେ ଭର୍ତ୍ସନା କରିଛନ୍ତି। ଆମେ କହୁଛୁ ଜମ୍ମୁ କାଶ୍ମୀରରେ ଯେଉଁଭଳି ସ୍ଥିତି ଜାରି ରହିଛି ତାକୁ ଆଖି ଆଗରେ ରଖିକରି ଦୁଇଟା ଆବେଦନ କରାଯାଇଥିଲା। ଗୋଟିଏ ତ ଧାରା 370 ଉଚ୍ଛେଦର ପ୍ରତିବାଦ କରାଯାଇଥିଲା, ଆଉ ଗୋଟିଏ ଜଣେ ସାମ୍ବାଦିକଙ୍କ ପକ୍ଷରୁ ବି ଆବେଦନ କରାଯାଇଥିଲା ଯେ ସାମ୍ବାଦିକଙ୍କ ଉପରେ ଯେଉଁଭଳି ଭାବରେ କଟକଣା ଜାରି କରାଯାଇଛି ତାକୁ ହଟେଇ ଦିଆଯାଉ। ତେବେ ଆଜି ଏହାକୁ ନେଇ ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି। ରାଜ୍ୟରେ ବଡ଼ ବନ୍ୟା ବିପତ୍ତି ନାହିଁ, ସ୍ୱାଭାବିକ ସ୍ଥିତି ରହିଛି। ନଦୀଗୁଡ଼ିକ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଗାମୀ 24 ଘଣ୍ଟା ଯାଏଁ ବର୍ଷାର ସମ୍ଭାବନା ନାହିଁ। ବିଭିନ୍ନ ନଦୀରେ ଜଳସ୍ତର କମିଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ନଦୀ ବିପଦ ସଂକେତ ତଳେ ପ୍ରବାହିତ। ଆଉ ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ବନ୍ଦ କରାଯାଇଛି।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଟା ସମ୍ପୂର୍ଣ୍ଣ ଚାଲିଯିବ। ତାକୁ ଆପଣମାନେ ଜାଣିଥିବେ, ଗତକାଲି ଆମେ ପ୍ରଥମେ 16ଟି ଗେଟ୍ ଖୋଲିଥିଲୁ ହୀରାକୁଦରେ, ତାପରେ ଆଉ ଚାରୋଟି ଗେଟ୍ ଖୋଲିଲୁ। ତେଣୁ 20ଟି ଗେଟ୍ ଦେଇ 3,31,000 କ୍ୟୁସେକ୍ ଜଳ ଆମେ ଛାଡ଼ୁଥିଲୁ ମହାନଦୀକୁ ଏବଂ ସେଇ ଜଳ ଖଇରମାଳ ପାଖରେ ତାର ମ୍ୟାକ୍ସିମମ୍ ଭଲ୍ୟୁମ୍ 5,09,000 କ୍ୟୁସେକ୍, ମାନେ ତେଲ ନଦୀର ଜଳ ସହ ମିଶିକି ଟୋଟାଲ 5,09,000 କ୍ୟୁସେକ୍ ହାଇଏଷ୍ଟ ଲେଭେଲରେ ପାସ୍ କରିଛି। ତେଣୁ ଆମେ ଆଶା କରୁଛୁ, ବର୍ତ୍ତମାନ ମୁଣ୍ଡୁଳିର ଜଳସ୍ତର 4.45 ଲାଖ କ୍ୟୁସେକ୍ ଅଛି। ସିଏ ଏଇ ଯେଉଁ ପାଣି ଛାଡ଼ିଥିଲୁ ଆମେ ହୀରାକୁଦରୁ, ସେ ଜଳ ଆସି ପହଞ୍ଚିଲା ବେଳକୁ ମୁଣ୍ଡୁଳିର ଜଳସ୍ତର ସେଇ 5.55ରୁ 5.50 ଲାଖ କ୍ୟୁସେକ୍ ଭିତରେ ରହିବ ଅତି ବେଶୀରେ। ଏବଂ ଆଜି 10:30 ବେଳେ ଠୁ ଆମେ ପୁଣି 10ଟି ଗେଟ୍ ହୀରାକୁଦର ବନ୍ଦ କରିବାକୁ ଅର୍ଡ଼ର ଦେଇଛୁ ଏବଂ ବନ୍ଦ କରିବା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ କେବଳ 10 ରହିବ, ଯେଉଁଥିରେ ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ଆସ୍ତେ ଆସ୍ତେ ତାକୁ କମେଇବୁ। ତେଣୁ ୟା ପରେ ଏଇ ଫେଜ୍ରେ ଆଉ ଫର୍ଦର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ସେମିତି କିଛି ବର୍ଷା ବେଶୀ ହେଇନି। 11ଟା ଜିଲ୍ଲାରେ ଜିରୋ ରେନଫଲ୍ ଏବଂ କେବଳ ନୟାଗଡ଼ରେ 10 ମିଲିମିଟରରୁ ଅଧିକା ବର୍ଷା ହେଇଛି, ବାକି ସବୁ ତାଠୁ କମ୍। ଆମେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ପାଇଛୁ, ସେଥିରେ ଅନୁଗୁଳ ଜିଲ୍ଲାରେ 300 ଜଣ ଯେଉଁ ଇଭାକୁଏଟ୍ ହେଇ ରହିଥିଲେ, ସେମାନେ ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଟିକରପଡ଼ା ଅଞ୍ଚଳରେ। ଖୋର୍ଦ୍ଧାରେ ଆମର ଯେଉଁ ପ୍ରତାପ ଶାସନରେ 40 ଜଣ ଲୋକ ଇଭାକୁଏଟ୍ ହେଇଥିଲେ, ସେଇଟା କଣ୍ଟିନ୍ୟୁ କରୁଛି। ଆଉ କେନ୍ଦ୍ରାପଡ଼ାରେ ଦୁଇଟା ଗାଁରୁ 18 ଜଣ ଲୋକଙ୍କୁ, ଯେଉଁମାନେ ରିଭର ବେଡ୍ ସାଇଡ଼୍ରେ ପ୍ରାୟ ରହୁଥିଲେ, ତାଙ୍କୁ ଇଭାକୁଏଟ୍ କରି ଆଣି ସେଫ୍ ପ୍ଲେସ୍ରେ ରଖାହେଇଛି ଏବଂ ତାକୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ପୁରୀରେ 88 ଜଣ ଦୁଇଟା କ୍ୟାମ୍ପରେ ରହିଛନ୍ତି, ଦୁଇଟା ଜାଗାରେ ଇଭାକୁଏଟ୍ କରାହେଇଛି। ତା ଛଡ଼ା ଯେଉଁ ପୂର୍ବରୁ ଯେଉଁ ଆମର ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ଲୋକମାନେ ଇଭାକୁଏଟେଡ଼ ହେଇଥିଲେ, ସେଠି କଣ୍ଟିନ୍ୟୁ କରୁଛି। ଅବସ୍ଥା ଯଦିଓ ସୁଧୁରି ଗଲାଣି, ଯେହେତୁ ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ଅଛନ୍ତି, ତେଣୁ କିଛି କ୍ୟାମ୍ପ କଣ୍ଟିନ୍ୟୁ କରୁଛି, ପର୍ଟିକୁଲାରଲି ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର। ଆଉ ଅନ୍ୟାନ୍ୟ ଅବସ୍ଥା ସବୁ ସୁଧୁରି ଯାଇଛି ସେ ଅଞ୍ଚଳରେ। ବର୍ତ୍ତମାନ ରିଷ୍ଟୋରେସନ୍ ୱାର୍କ ଯେଉଁଗୁଡ଼ାକ ସବୁ ଆମର ଭଙ୍ଗାଭଙ୍ଗି ହେଇଥିଲା ରାସ୍ତା ଇତ୍ୟାଦି, ତାର କାମ ଚାଲିଛି। ଏବେ ଯେଉଁ ପାଣି ଆସିବ ପୁଣି, ଯେଉଁ 20ଟା ଗେଟ୍ ଖୋଲିଛି ହୀରାକୁଦରେ, ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ, ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ ନାହିଁ।
ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର 10ଟି ଗେଟ୍। ଦିନ 12ଟା ସୁଦ୍ଧା ଡ୍ୟାମ୍ର ଜଳସ୍ତର ରହିଛି 620.45 ଫୁଟ। ଏବେ 10ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ବାମପଟ ସ୍ପିଲୱେରୁ 6ଟି ଆଉ ଡାହାଣ ପଟରୁ 4ଟି ଗେଟ୍ ଖୋଲା ରହିଛି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରୁ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 10ଟି ଗେଟ୍ ବନ୍ଦ ହେଲା ଆଉ 10ଟି ଖୋଲା ରହିଛି, କ'ଣ ସୂଚନା ଦେବା ପାଇଁ ଚାହିଁବେ ଜଳସ୍ତରକୁ ନେଇକରି, ସ୍ଥିତିକୁ ନେଇକରି, ପ୍ରଶାସନିକ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟାକୁ ନେଇକରି?
ହଁ, ଦେଖନ୍ତୁ ଜାଗୃତି, 10ଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ଏବେ 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630, ତେଣୁକରି 620 ଯେତେବେଳେ ହେଇଯାଇଛି ତାପରେ କମେଇ ଦିଆଯାଇଛି। ଏବଂ ଗତକାଲି 20ଟି ଗେଟ୍ ଖୋଲିବା ପରେ, ପ୍ରଥମ ପର୍ଯ୍ୟାୟରେ 16ଟି ଗେଟ୍ ଖୋଲାଯାଇଥିଲା, ତାପରେ 20ଟି ଗେଟ୍ ଖୋଲାଯାଇଥିଲା। 20ଟି ଗେଟ୍ ଖୋଲିବା ପରେ ଯେତେ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା ତାର ଦ୍ୱିଗୁଣ ଜଳ ନିଷ୍କାସନ କରାଗଲା। 20ଟି ଗେଟ୍ ଖୋଲିବା ଦ୍ୱାରା ନିଷ୍କାସିତ ହେଇଥିଲା, ତାର ଯେତେ ଜଳ ପ୍ରବେଶ କରୁଥିଲା ତାର ଦ୍ୱିଗୁଣ ଜଳ ନିଷ୍କାସିତ ହେଇଥିଲା। ତେଣୁ ତୁରନ୍ତ କମି ଯାଇଥିଲା, 2 ଫୁଟ ଉପରେ କମିଯିବା ପରେ ଏବେ ପୁଣି 10ଟି ଗେଟ୍କୁ କମାଇ ଦିଆଯାଇଛି। ତେଣୁକରି ତଳିଆ ଅଞ୍ଚଳରେ ଯୋଉ ବନ୍ୟା ପରିସ୍ଥିତି ଆଶଙ୍କା ରହିଥିଲା ତାହା ଏବେ ଆଉ ଆଶଙ୍କା ରହିନାହିଁ। ଜଳ ନିଷ୍କାସନ କମ ହଉଥିବାରୁ ଏବେ ବନ୍ୟା ପରିସ୍ଥିତି ରହିବ ନାହିଁ, ଯାହା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ତରଫରୁ। ଏଠିକାର ଯିଏ ଅଛନ୍ତି ଅଧିକାରୀମାନେ, ସେମାନଙ୍କ କହିବା କଥା ହଉଛି ଯେ ହୀରାକୁଦ ଜଳଭଣ୍ଡାରର ଯେହେତୁ ଜଳ ଧାରଣ କ୍ଷମତା 630, ତେଣୁକରି ସେମାନେ ଗେଟ୍ ଅଧିକ ଖୋଲିଥିଲେ, କିନ୍ତୁ ଏବେ ଯେହେତୁ ଉପରୁ ଜଳ କମ ପ୍ରବେଶ କରୁଛି ତେଣୁ ଆଉ ଚିନ୍ତା ନାହିଁ। ତେଣୁକରି 10ଟି ଗେଟ୍କୁ ସେମାନେ ବନ୍ଦ କରିଦେଇଛନ୍ତି। ଆଉ 10ଟି ଗେଟ୍ ଏବେ ଚାଲିଛି। ବାମ ପାର୍ଶ୍ୱ ସ୍ପିଲୱେରୁ 6ଟି ଏବଂ ଡାହାଣ ପାର୍ଶ୍ୱ ଯୋଉଟା ପାୱାର ଡ୍ୟାମ୍ ପଟେ ରହିଛି ବୁର୍ଲା ପଟରେ 4ଟି ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଛି। ଆଉ ସାଧାରଣ ଲୋକଙ୍କର ମଧ୍ୟ ଟିକେ ଯୋଉମାନେ ତଳିଆ ଅଞ୍ଚଳରେ ଘର କରି ରହିଥିଲେ, ସମ୍ବଲପୁରରେ ମୁଖ୍ୟତଃ ଯେତେବେଳେ ଅଧିକ 20ଟି ଗେଟ୍ରୁ ଅଧିକ ଗେଟ୍ ଖୋଲିଥାଏ କିମ୍ବା 20ଟି ଗେଟ୍ ଖୋଲିଥିଲେ ମଧ୍ୟ ଯଦି ବର୍ଷା ହେଇଥାଏ ତାହେଲେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହେଇଥାଏ ଏବଂ ସମ୍ବଲପୁରର ସହର ତଳି ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଥାଏ। କିନ୍ତୁ ଏବେ ଯେହେତୁ ଗତକାଲି ଠାରୁ 2 ଦିନ ହେଲାଣି ସମ୍ବଲପୁରରେ ବର୍ଷା ନାହିଁ, ତେଣୁ ଲୋକମାନେ ଆଶ୍ୱସ୍ତ ଅଛନ୍ତି। ଗେଟ୍ ଖୋଲିଲା ପରେ ଟିକେ ଚିନ୍ତାରେ ଥିଲେ, ହୁଏତ ରାତି କାଳେ ଯଦି ବର୍ଷା ହେବ ତାହେଲେ ଜଳ ନିଷ୍କାସନ ସମସ୍ୟା ହେଇପାରେ କି ସମ୍ବଲପୁର ସହରରେ। ତେଣୁକରି ବର୍ଷା ନଥିବାରୁ ଲୋକମାନେ ଆଶ୍ୱସ୍ତ ଅଛନ୍ତି। ଏବେ ଗେଟ୍ ବନ୍ଦ ହୋଇଯିବାରୁ ସମସ୍ତେ ଟିକେ ନିଶ୍ୱାସ ମାରିଛନ୍ତି ଭଲ ଯେ ନା।
ତେବେ ପ୍ରଶାସନ ପୁରା ସଜାଗ ରହିଛି, ନଜର ରଖିଛି, ଜଳ ପରିଚାଳନାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ହୀରାକୁଦ ଡ୍ୟାମ୍ର କ'ଣ ରହିଛି ସ୍ଥିତି ସେ ସମ୍ପର୍କିତ ସୂଚନା ଦେଉଥିଲେ। ତେବେ ଆଜି ଦିନ 12ଟା ସୁଦ୍ଧା ଡ୍ୟାମ୍ର ଜଳସ୍ତର 620.45 ଫୁଟ ରହିଛି। 630 ଯଦି କହିବାକୁ ଗଲେ ଜଳସ୍ତର ରହିବାର ଯେଉଁ କ୍ଷମତା ରହିଛି ହୀରାକୁଦ ଜଳଭଣ୍ଡାର। ତେବେ 10ଟା ଗେଟ୍ ବନ୍ଦ କରିଦିଆଯାଇଛି, 10ଟା ଖୋଲା ରହିଛି। ଯେହେତୁ ବର୍ଷା ହେଉନି, ଲୋକଙ୍କ ଭିତରେ ଆଶ୍ୱସ୍ତି ରହିଛି, ପ୍ରଶାସନ ବି ସଜାଗ ଥିବା କୁହାଯାଇଛି। କମିଛି ମହାନଦୀର ଜଳସ୍ତର, ଟଳିଛି ବନ୍ୟା ଆଶଙ୍କା। ମୁଣ୍ଡୁଳି ଆଉ ବରମୂଳଠାରେ ଖସୁଛି ମହାନଦୀର ଜଳସ୍ତର। ସେହିପରି ବେଲଗାଁରେ ମହାନଦୀର ଉପର ନଦୀ ତେଲ ନଦୀର ଜଳସ୍ତର ଖସୁଛି। ମହାନଦୀ ଆଉ ତେଲ ନଦୀରେ ଜଳପ୍ରବାହ ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ। ତେବେ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ କୌଣସି ପ୍ରକାର ଆଶଙ୍କା ନାହିଁ, ଯେହେତୁ ଅନେକ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଉନାହିଁ, ସେଇଥିପାଇଁ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଆମେ କହୁଛୁ ମହାନଦୀ କଥା, ସମାନ ଅବସ୍ଥା ମୁଣ୍ଡୁଳିରେ ବି ରହିଛି, ବରମଳରେ ବି ରହିଛି। ମହାନଦୀର ଜଳସ୍ତର ଖସୁଛି। ବେଲଗାଁରେ ମହାନଦୀର ଯେଉଁ ଉପନଦୀ ରହିଛି ତେଲ, କିଛି ଦିନ ହେବ ଆପଣମାନେ ଜାଣିଥିବେ ଯେ ତେଲ ଡରଉଥିଲା, ନାଲି ଆଖି ଦେଖାଉଥିଲା, କିନ୍ତୁ ତାର ଜଳସ୍ତର ବି ଧୀରେ ଧୀରେ କମୁଥିବା ସୂଚନା ମିଳିଛି। ଅପଡେଟ୍ ପାଇଁ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ବର୍ତ୍ତମାନ ନଭେଶ, 48 ଘଣ୍ଟା ସମୟ ଲାଗିବ ହୀରାକୁଦରୁ ମୁଣ୍ଡୁଳିକୁ ପାଣି ପହଞ୍ଚିବା ପାଇଁ। ଜଳସ୍ତର ବଢ଼ିବ ସତ, କିନ୍ତୁ ଯେହେତୁ ବର୍ଷା ହେଉନାହିଁ, ବନ୍ୟା ଆଶଙ୍କା ନାହିଁ, ପ୍ରଶାସନ ବି ଏନେଇ ଦାବି ରଖୁଛି। ସବିଶେଷ ଚିତ୍ର କ'ଣ ରହିଛି, ସ୍ଥିତି କ'ଣ ରହିଛି?
ଯଦି ଆମେ ମୁଣ୍ଡୁଳି ବ୍ୟାରେଜର ସ୍ଥିତି କହିବା ଜାଗୃତି, ତେବେ ପୂର୍ବ ଅପେକ୍ଷା ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଛି। ଗତକାଲି ପାଖାପାଖି 8 ଲକ୍ଷରୁ 8.5 ଲକ୍ଷ କ୍ୟୁସେକ ଜଳ ନିଷ୍କାସିତ ହେଉଥିଲା ଏବଂ ବର୍ତ୍ତମାନ ତାହା ଅଧାରେ ପହଞ୍ଚିଗଲାଣି। 4,85,000 କ୍ୟୁସେକ ଜଳ ନିଷ୍କାସିତ ହେଉଥିଲା ଏବଂ ମଧ୍ୟାହ୍ନ ସୁଦ୍ଧା ଆହୁରି ତାହା କମିକି ଯାହା ଅନୁମାନ କରାଯାଉଛି 4 ଲକ୍ଷରେ ପହଞ୍ଚିବ ଏବଂ ଯେତିକି ସମୟ ଯେତିକି ଯେତିକି ଗଡ଼ି ଗଡ଼ି ଚାଲିବ ଏ ପାଣି କମିକି ସେତିକି କମିବ ଏବଂ 3 ଲକ୍ଷ କ୍ୟୁସେକ ଭିତରେ ରହିବ। କାରଣ ଗତକାଲି ହୀରାକୁଦରୁ ଯୋଉ ପାଣି ଛଡା ଯାଇଥିଲା ତାହା ଆଜି ସନ୍ଧ୍ୟାରେ ଆସିକି ପହଞ୍ଚିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତେଣୁ ସେ ପାଣି ପହଞ୍ଚିବା ପରେ ଏଇ 3 ଲକ୍ଷ କ୍ୟୁସେକ ହିଁ କଣ୍ଟିନ୍ୟୁ କରିବ ଏବଂ ଗୋଟିଏ ଦିନ ପରେ ଯାହା ଅନୁମାନ କରାଯାଉଛି ପାଣି ଖସି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ କ୍ୟୁସେକ ମଧ୍ୟରେ ରହିବ ଯଦି ଉପର ମୁଣ୍ଡରେ ବର୍ଷା ନ ହୁଏ। ଏବଂ ଯେହେତୁ ବର୍ତ୍ତମାନ ହୀରାକୁଦ ଗୋଟେ ପରେ ଗୋଟେ ଗେଟ୍ ବନ୍ଦ କରି ଚାଲିଛି, ଉପର ମୁଣ୍ଡରେ ବର୍ଷା ନ ହୁଏ, ହାତୀ ଏବଂ ତେଲ ନଦୀର କ୍ୟାଚମେଣ୍ଟ ଏରିଆରେ ଯଦି ବର୍ଷା ବି ନ ହଉଛି, ତେଣୁ ସ୍ଥିତିରେ କୌଣସି ପ୍ରକାର ଆଉ ଡରେଇଲା ଭଳିଆ ସ୍ଥିତି ବିଲକୁଲ ବି ନାହିଁ। ଲୋକମାନେ ଆଶ୍ୱସ୍ତ ହେବାର ଆବଶ୍ୟକତା ବର୍ତ୍ତମାନ ଅଛି। ଏବଂ ଯୋଉ ଲୋକମାନେ ବନ୍ଧ ଉପରେ ରହିଥିଲେ ଘର ଦ୍ୱାର ଛାଡିକି ନଦୀ କୂଳିଆ ଲୋକେ, ସେମାନଙ୍କର ବର୍ତ୍ତମାନ ଘରକୁ ଯିବା ସେମାନେ ଆରମ୍ଭ କଲେଣି। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ସକାଳ ସୁଦ୍ଧା ସ୍ଥିତିରେ ଆହୁରି ପରିବର୍ତ୍ତନ ଆସିଥିବ। ଜାଗୃତି।
ନଭେଶ, ବିଶେଷ ଭାବରେ ଆମେ ଯଦି ଉପକୂଳ ଓଡ଼ିଶା କଥା ଦେଖିବା, ତାହେଲେ ଅନୁଗୁଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ବଲାଙ୍ଗୀର, ସୁବର୍ଣ୍ଣପୁର ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଥିଲା ଏବଂ ଲୋକେ ଏବେ ବି ଆଶ୍ରୟସ୍ଥଳୀର ସାହାରା ନେଇଛନ୍ତି। ଅପରପକ୍ଷରେ ଘଳିଆ ଗୋଟେ ଜାଗାରେ ଅନେକ ସମସ୍ୟା ସୃଷ୍ଟି କରେ, ଦୁର୍ବଳ ନଦୀବନ୍ଧ ସୃଷ୍ଟି କରେ। ଲୋକଙ୍କ ପାଇଁ କେମିତି କ'ଣ ସତର୍କତା ଜାରି କରାଯାଇଛି, ସଂକ୍ଷେପରେ ଉତ୍ତର ନେବି।
ଯଦି ଆପଣଙ୍କ ମହାନଦୀ ରିଭର ବେସିନ କଥା କହିବା ଜାଗୃତି, ମହାନଦୀରେ ପାଣି ବଢିଲେ ମହାନଦୀ ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର, ଏ ତିନୋଟି ଜିଲ୍ଲା ଦେଇ ବହିଥିବା ପାଞ୍ଚଟି ନଦୀର ଜଳସ୍ତର ବୃଦ୍ଧି ପାଇଥାଏ। ଯେ ଆମେ ଜିଲ୍ଲାପାଳଙ୍କ ସହ କଥା ହେଲୁ, କଟକ ଜିଲ୍ଲାପାଳଙ୍କ ସହ, ତାଙ୍କ କହିବା ମୁତାବକ ଯୋଉ ନଦୀ ବନ୍ଧ ଯୋଉଠି ଦୁର୍ବଳ ଥିଲା ସେଠି ଲଗାତାର ପେଟ୍ରୋଲିଂ କରାଯାଉଛି, ତାପରେ ନଜର ରଖାଯାଇଛି ଏବଂ ବାଲି ବସ୍ତା ମଧ୍ୟ ମହଜୁଦ ରଖାଯାଇଛି। ଆବଶ୍ୟକ ସ୍ଥଳେ ତାକୁ ମଧ୍ୟ ବ୍ୟବହାର କରାଯିବ। କିନ୍ତୁ ସ୍ଥିତି ସେଭଳି ଉପୁଜିଲା ନାହିଁ, ଯାହାଫଳରେ କି ପ୍ରଶାସନ ମଧ୍ୟ ଅନେକ ମାତ୍ରାରେ ଆଶ୍ୱସ୍ତ ହୋଇଛି।
ତେବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଆପଣ ପୁରା ପରିସ୍ଥିତି ଉପରେ ନଜର ରଖନ୍ତୁ ନଭେଶ, ମୁଁ ପରେ ଫେରିବି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ରାଜ୍ୟରେ ଜଳସ୍ତରର ସ୍ଥିତି କ'ଣ ରହିଛି, ନଦୀଗୁଡ଼ିକର ସ୍ଥିତି କ'ଣ ରହିଛି ସେ ନେଇ ସୂଚନା ଦେଉଥିଲେ। ଟଳିଛି ବନ୍ୟା ଆଶଙ୍କା, ମୁଣ୍ଡୁଳି ବରମୁଣ୍ଡାରେ ଖସୁଛି ନଦୀର ଜଳସ୍ତର, ସେହିଭଳି ବେଲଗାଁରେ ମଧ୍ୟ ନଦୀର ଜଳସ୍ତର ଖସୁଛି। ଯେଉଁ ଶାଖା ନଦୀ ଅଛି ତେଲ ହାତୀ, ଉତ୍କଟ ସମସ୍ୟା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ତା ଦେହରେ ମଧ୍ୟ ଆଶ୍ୱସ୍ତି ଆସୁଛି। ଲୋକ ଆଉ ଭୟଭୀତ ଅବସ୍ଥାରେ ନାହାନ୍ତି, ଯେହେତୁ ବର୍ଷା ହେଉନାହିଁ। ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି। ମହାନଦୀରେ।